ଆଜି ଭୁବନେଶ୍ୱରରେ ଦୁଇଟି ହୋଟେଲକୁ ସିଲ୍ କରିଛି ଅଗ୍ନିଶମ ବିଭାଗ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ହୋଟେଲ ସୂର୍ଯ୍ୟାଂଶ ଏବଂ ବାଣୀବିହାର ସ୍ଥିତ ଶୀତଲ ହୋଟେଲର ତଳ ମହଲାକୁ ସିଲ୍ କରିଛି ଅଗ୍ନିଶମ ବିଭାଗ। ବାରମ୍ବାର ନୋଟିସ୍ ପରେ ବି ଶୁଣିନଥିଲେ ହୋଟେଲ କର୍ତ୍ତୃପକ୍ଷ। ଶେଷରେ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ଏନେଇ ପୂର୍ବରୁ ଜଣାଇଥିଲେ ପଦକ୍ଷେପ ନିଆଯାଇଥାନ୍ତା ବୋଲି କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ।
ଆକ୍ସନ ମୁଡ୍ରେ ଓଡ଼ିଶା ଅଗ୍ନିଶମ ବିଭାଗ। ରାଜଧାନୀର ଦୁଇଟି ହୋଟେଲର ତଳ ମହଲାକୁ ସିଲ୍ କଲା ଅଗ୍ନିଶମ ବିଭାଗ। ଓଡ଼ିଶା ଫାୟାର ସେଫ୍ଟି ଆଇନ 2007 ଅନୁଯାୟୀ ଦୁଇଟି ହୋଟେଲର ବିବାହ ମଣ୍ଡପକୁ ସିଲ୍ କରିଛି। ପ୍ରଥମେ ଭୁବନେଶ୍ୱରରେ ହୋଟେଲ ସୂର୍ଯ୍ୟାଂଶରୁ ଆରମ୍ଭ ହୋଇଥିଲା ଏହି ଚଢ଼ାଉ ପ୍ରକ୍ରିୟା। ଏହାପରେ ବାଣୀବିହାର ସ୍ଥିତ ହୋଟେଲ ଶୀତଲରେ ମଧ୍ୟ ବେସମେଣ୍ଟକୁ ସିଲ୍ କରିଛି ଅଗ୍ନିଶମ ବିଭାଗ। ପୂର୍ବରୁ ଫାୟାର ସେଫ୍ଟି ସମ୍ପର୍କରେ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ହୋଟେଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଥିଲା ଅଗ୍ନିଶମ ବିଭାଗ। ହେଲେ ଏହାକୁ ଖାତିର କରିନଥିଲେ ହୋଟେଲ କର୍ତ୍ତୃପକ୍ଷ। ଶେଷରେ ଦୁଇଟି ହୋଟେଲର ଦୁଇଟି ପାର୍ଟି ହଲକୁ ସିଲ୍ କରିଛି ଅଗ୍ନିଶମ ବିଭାଗ। 2 ମାସ ଭିତରେ ଫାୟାର ସେଫ୍ଟି ନିୟମକୁ କଡ଼ାକଡ଼ି ପାଳନ ନ କଲେ ପୁରା ହୋଟେଲକୁ ସିଲ୍ କରାଯିବ ବୋଲି କହିଛନ୍ତି ଚିଫ୍ ଫାୟାର ଅଫିସର।
ଆମେ ବେସମେଣ୍ଟରେ ଯେଉଁମାନେ ଫଙ୍କସନାଲ୍ କରୁଛନ୍ତି ସେମାନଙ୍କର ଗୋଟେ ବନ୍ଦ କରୁଛୁ। ଏକ୍ଜିଟ୍ ସିଷ୍ଟମରେ ବାହାରକୁ ଯିବା, ଯଦି 50, 60, 100 ଲୋକ ଥିବେ, ଯଦି କୌଣସି ସ୍ମୋକ୍ ହେଲା ବାହାରକୁ ଯିବା ସମ୍ଭବ ନୁହେଁ, ଇଭାକୁଏସନ୍ ହେଇପାରିବନି। ତେଣୁ ଜନଜୀବନ ବିପନ୍ନ ହେବାର ଯଥେଷ୍ଟ ଆଶଙ୍କା ଅଛି।
ସେପଟେ ଅଗ୍ନିଶମ ବିଭାଗର ଏଭଳି ଅତର୍କିତ ଚଢ଼ାଉକୁ ନିନ୍ଦା କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ହୋଟେଲର ହଲ୍ଗୁଡ଼ିକ ବହୁ ପୂର୍ବରୁ ପାର୍ଟି ପାଇଁ ବୁକ୍ ହୋଇଥିବାରୁ ଅସୁବିଧାର ସମ୍ମୁଖୀନ ହେବେ ଗ୍ରାହକ ବୋଲି ସଫେଇ ଦେଇଛନ୍ତି ଦୁଇ ହୋଟେଲ କର୍ତ୍ତୃପକ୍ଷ। ଅଗ୍ନିଶମ ବିଭାଗର ସମସ୍ତ ତଦନ୍ତରେ ସହଯୋଗ କରିବା ସହ ଫାୟାର ସେଫ୍ଟି ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ହୋଟେଲ ଶୀତଲର ମ୍ୟାନେଜର।
ନା, ଏଇଟା ସଡନଲି କରାହେଲା। ଆ ପୂର୍ବରୁ କିଛି ଇନଫର୍ମେସନ୍ କରାହେଇନଥିଲା। କରାହେଇଥିଲେ ହୁଏତ ଆମେ କିଛି ଭଲ ତାକୁ ଚେଷ୍ଟା କରିଥାନ୍ତୁ, ତାଙ୍କ ସାଙ୍ଗରେ ଆଉ ଟିକେ କୋଅପରେଟ୍, ଅଧିକା କୋଅପରେଟ୍ କରିବା ପାଇଁ। ଏଇଟା ସବୁ ଜାଗାରେ ବେସିକାଲି ବେସମେଣ୍ଟରେ ଆଭଏଡ଼ କରୁଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ଗେଷ୍ଟ ପ୍ରୋଗ୍ରାମ୍ କରିବା ପାଇଁ ବେସମେଣ୍ଟରେ ଆଭଏଡ଼ କରୁଛନ୍ତି।
ଆମର ଆଉ ଭୁଲ କ'ଣ ଅଛି? ଆମେ ତ କିଛି ୱିଦାଉଟ୍ ଇନଫର୍ମେସନ୍ ସେମାନେ ଆସିକି ପହଞ୍ଚିଲେ ସଡ଼ନ୍, ଆମେ ତ କିଛି ଜାଣିନୁ କ'ଣ କରିବା। ଆମର ସିଷ୍ଟମଟା ଯାହା ଥିଲା ତ ଆମେ ତ ତାକୁ ରେକ୍ଟିଫାଏ କରିଥାନ୍ତୁ ତାକୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ତ ଇଏ କରିପାରିନାହାନ୍ତି, ଟାଇମ୍ ଦେଇନାହାନ୍ତି।
ଅଗ୍ନିଶମ ବିଭାଗ ଏଭଳି ପଦକ୍ଷେପ ପରେ ଛାନିଆ ରାଜଧାନୀର ହୋଟେଲ ମାଲିକ, ସପିଂ ମଲ୍, ସୁନା ଦୋକାନୀ। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.